ଗରିବ ଲୋକଙ୍କୁ ଘର କରାଇ ନ ଦେବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ବିଜେଡି ପିଏମ୍ଏୱାଇ ଘର ନିର୍ମାଣ ଅଟକାଇବାକୁ ବିଜେପିର ନୂଆ ନାଟକ। ବିଜେପିର ଏଭଳି ଘୃଣ୍ୟ ରାଜନୀତି ପାଇଁ ଓଡ଼ିଶାବାସୀ କ୍ଷମା କରିବେନି। ଲୋକ ପ୍ରତିନିଧିମାନେ ସେମାନଙ୍କୁ ନିର୍ବାଚିତ କରିଥିବା ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା କୌଣସିଠାରେ ଦେଖାଯାଏ ନାହିଁ। 2019 ମସିହାରେ ଓଡ଼ିଶା ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଷଡ଼ଯନ୍ତ୍ର କରି ଅଟକାଇଥିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତା ପାତ୍ର ଓ ଦଳୀୟ ମୁଖପାତ୍ର ଶ୍ରୀମୟୀ ମିଶ୍ର।
ଏବଂ ଆପଣମାନେ ଯାହା ଦେଖାନ୍ତି, ଯାହା ବି କୁହନ୍ତି, ଲୋକମାନେ ତାକୁ ସାଦରରେ ଗ୍ରହଣ କରନ୍ତି, କାହିଁକି ନା ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ତେଣୁକରି ମୁଁ ଭାବୁଛି ଯେ ଏଇଟା ପ୍ରଥମ ଥର ତ ଆମେ ଆକୁ ନେଇକିରି ପ୍ରେସ୍ ମିଟ୍ କରିନାହୁଁ, ଅନେକ ଥର କହିଛୁ। ଆମର ସ୍ୱର ଜନତାଙ୍କ ପାଖରୁ, ଜନତାଙ୍କର ଯେଉଁ ନ୍ୟାୟ ଅଛି ତାର ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚୁ ବୋଲିକି ଆମେ ବାରମ୍ବାର କହି ଆସିଛୁ ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ପାତର ଅନ୍ତର କରୁଛନ୍ତି। ପ୍ରଥମେ କହିଲେ କ'ଣ ନା ଓଡ଼ିଶାକୁ ଦିଆଯିବା ନାହିଁ ଏବଂ ତାକୁ ନେଇକିରି ବନ୍ଦ କରିବା ପାଇଁ ଚେଷ୍ଟା କଲେ, ଯେମିତି ଯୋଗ୍ୟ ହିତାଧିକାରୀ କିଏ ବି ଆବାସ ଯୋଜନାରେ ନ ଆସନ୍ତୁ ଏବଂ କେହି ବି ଘରେ ଖଣ୍ଡେ ନ ପାଆନ୍ତୁ। ତାପରେ ଏବେ ଯେତେବେଳେ ଦେଖିଲେ ଯେ ତାଙ୍କ ଷଡ଼ଯନ୍ତ୍ରଟା ଧରା ପଡୁଛି, ସେତେବେଳେ ସେମାନେ କ'ଣ କଲେ ନା ଆମେ ଗୋଟେ ଏମିତିଆ କାମ କରିବା ଯେମିତିକି ବି ସାପ ମରିବ ବାଡ଼ି ଭାଙ୍ଗିବନି। ସେମାନେ ଭାବିଲେ ଆମେ ବୋଧେ ଅଳ୍ପ କିଛି ଘର ଦେଇ ଦେଇକିରି କହିବା ଯେ ଆମେ ଦେଇଛୁ ଏବଂ ରାଜ୍ୟ ସରକାର ଦଉନାହିଁ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ମିନିମମ୍ ରିକ୍ୱାରମେଣ୍ଟ ହେଲା ଆଜ୍ଞା 15 ଲକ୍ଷ ଘର। ରାଜ୍ୟ ସରକାର ବାରମ୍ବାର କହିଛନ୍ତି ଏବଂ ବିଜୁ ଜନତା ଦଳ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ତା ସହିତ ବି ସେମାନେ ଭାବୁଛନ୍ତି ଏଇ ଡ୍ରାମା ପ୍ଲେ କରିକିରି ସେମାନେ ମାନେ ଯୋଉ କ'ଣ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି ସେଇ ବୈତରଣୀ ପାର ହେଇଯିବେ। କିନ୍ତୁ ଏମିତି ହବାର ହିଁ ନାହିଁ, କାହିଁକିନା ଲୋକ ଜାଣି ସାରିଲେଣି ଯେ ଆପଣ ପ୍ରଥମେ ଡାହାଣୀ ହେଇ ଲାଗିଗଲେ, ଘରକୁ ଅଟକେଇ ଦେଲେ, ତାପରେ ଏବେ ଗୁଣିଆ ହେଇକି ଝାଡ଼ି ହେଉଛନ୍ତି, କହୁଛନ୍ତି ନାଇଁ ଆମେ ଦେଇଛୁ, ଆପଣ ହିତାଧିକାରୀ ଚୟନ କରିପାରୁନାହାନ୍ତି। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ, ଆପଣଙ୍କ ପାଖରେ ଯଦି ଆଜ୍ଞା ଯୋଗ୍ୟ ହିତାଧିକାରୀଙ୍କର କିଛି ଲିଷ୍ଟ ଅଛି ଏବଂ ଗାଇଡଲାଇନ ପରିବର୍ତ୍ତନ କରିବା ପାଇଁ ଆପଣ ଯଦି କିଛି ଭାବିଛନ୍ତି, ତାହେଲେ ତୁରନ୍ତ କରିକିରି ଦେଖାନ୍ତୁ। ଆମର ଗୋଟିଏ ଅଲ୍ଟିମେଟ୍ ଏମ୍ ହେଉଛି ଆମର ଯୋଗ୍ୟ ହିତାଧିକାରୀ ମାନେ, ଯୋଉଠି ଚାଷୀ ଭାଇଟିଏ ଅଛି, ଶ୍ରମିକ ଭାଇଟିଏ ଅଛନ୍ତି, ଯୋଉଠି ଏସ୍ଏଚଜି ମାଟିଏ ଅଛି, ଯୋଉଠି ଟ୍ରାଇବାଲ ଲୋକଟିଏ ଅଛି, ସେମାନେ ତାଙ୍କର ଘର ଖଣ୍ଡେ ପାଆନ୍ତୁ, ମୁଣ୍ଡ ଉପରେ ଛାତ ଖଣ୍ଡେ ପାଆନ୍ତୁ।
ପଡୁଛି ଯେମିତିକା ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଯୋଉ ପ୍ରକାର ଭାବରେ ଲୋକ ପ୍ରତିନିଧି ହେଇ ଓଡ଼ିଶାବାସୀଙ୍କ ପାଖରୁ ଭୋଟ ପାଇକିରି ଓଡ଼ିଶାବାସୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ଏଇଟା ବୋଧେ କୌଣସି ନା କୌଣସି ଜାଗାରେ ଯୋଉମାନେ ଭୋଟ ଦେଇଥିଲେ ତାଙ୍କ ପ୍ରତି ବୋଧେ ସେମାନଙ୍କର ଗୋଟେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ସାଂସଦ ମାନଙ୍କୁ କି ଯଦି ତୁମେ ଆମକୁ ଭୋଟ ଦବ, ତାହେଲେ ତମ ବିରୁଦ୍ଧରେ ଆମେ କାମ କରିବୁ ଏବଂ ତମମାନଙ୍କର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆମେ କାମ କରିବୁ। ଶେଷରେ ଗୋଟିଏ ବିଷୟ ଆମେ କହିବା ପାଇଁ ଚାହିଁବୁ, ଯୋଉଟା କି ଶ୍ରୀମୟୀ ମ୍ୟାଡାମ କହିଛନ୍ତି। ଆପଣମାନେ ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବଲ ଏବଂ ଇନଏଲିଜିବଲ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକି ଶେଷ କରିବାକୁ ଚାହୁଁଛି। ଏଇ ଯୋଉ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଦିଲ୍ଲୀରେ ଥିବା କଲା। ଚୟନ ପ୍ରକ୍ରିୟାରେ ପଲ୍ଲୀ ସଭା, ଗ୍ରାମ ସଭା, ସେମାନେ ତାଙ୍କର ନିର୍ଣ୍ଣୟ ନେଇକରି ଆପ୍ରୁଭ କରିବେ ଲିଷ୍ଟକୁ। ଏ ନିର୍ଣ୍ଣୟଟି କିଏ କଲା? କେନ୍ଦ୍ର ସରକାର କଲେ। କାହିଁକି ଆପଣ ଚୁପ୍ ବସିଲେ ଯଦି ଆପଣଙ୍କୁ ଅସୁବିଧା ଅଛି? ଯୋଉ 13ଟା କ୍ରାଇଟେରିଆ ରହିଛି ଏକ୍ସକ୍ଲୁଜନର କି ଏଇ ହିତାଧିକାରୀ ମାନଙ୍କର ଚୟନ ହେଇପାରିବ, ଏମାନଙ୍କର ହେଇପାରିବ ନାହିଁ, ଏ ଗାଇଡଲାଇନ କିଏ ବନେଇଲା? ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର। ତାହେଲେ ଆପଣ କାହିଁକି ଚୁପ୍ ରହିଲେ? ଯଦି ଆପଣଙ୍କୁ ଲାଗୁଛି କି ହିତାଧିକାରୀ ମାନଙ୍କର ଚୟନ ଉଚିତ ଭାବରେ ହେଇନାହିଁ, ତାହେଲେ ଗାଇଡଲାଇନ ବଦଳାନ୍ତୁ। ଗାଇଡଲାଇନ ଆପଣଙ୍କର ସରକାରର, ଭାରତୀୟ ଜନତା ପାର୍ଟି ସରକାରର, ଆପଣଙ୍କର ହିଁ କେନ୍ଦ୍ରର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, କାହିଁକି ବଦଳାଉ ନାହାନ୍ତି? ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱର ବିଷୟ ଯୋଉଟା କି ଶ୍ରୀମୟୀ ମ୍ୟାଡାମ କହିଲେ କି ଯଦି ଆପଣଙ୍କର ସତ୍ସାହସ ଅଛି, ବାରମ୍ବାର ଆପଣ କହି ଆସୁଛନ୍ତି କି ନାଇଁ ନାଇଁ ଭୁଲ ହେଇଯାଇଛି, ଭୁଲ ହଉଛି। ଆଜ୍ଞା, ଆପଣଙ୍କ ପୁରା କହୁଛନ୍ତି ମୋର ବୁଥ ସବୁଠୁ ମଜବୁତ, ସବୁ ବୁଥରେ ଆପଣଙ୍କ ଲୋକ ଅଛନ୍ତି ବୋଲି। ଆଜ୍ଞା, ଆଣୁନାହାନ୍ତି ପଲ୍ଲୀ ସଭାରେ ଅବଜେକ୍ସନ। ଯୋଉ ଅବଜେକ୍ସନର ଅବଧି ଗାଇଡଲାଇନରେ ଦିଆଯାଇଛି, ସେ ଅବଜେକ୍ସନର ଅବଧିରେ ଆପଣ ଆପଣଙ୍କ ଅବଜେକ୍ସନ ଫାଇଲ କରୁନାହାନ୍ତି, କହୁନାହାନ୍ତି ଏମାନେ ହଉଛନ୍ତି ହିତାଧିକାରୀ ଯୋଉମାନେ ଠିକ, ଏମାନେ ହିତାଧିକାରୀ ଭୁଲ। କାହିଁକି ସେଟା ପାଇଁ କହିବା ପାଇଁ ତ ସତ୍ସାହସ ନାହିଁ। ମିଛ ପ୍ରହେଳିକା ସୃଷ୍ଟି କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର କାମ ଭାରତୀୟ ଜନତା ପାର୍ଟି ନ କରୁ। ଏବଂ ଆମେ ଗୋଟିଏ ବିଷୟ କହି ଶେଷ କରିବୁ, ୟାର ତଥ୍ୟ ପ୍ରମାଣ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଦିଲ୍ଲୀ ଦରବାରରେ ଯାଇକିରି ଷଡ଼ଯନ୍ତ୍ର କରିକିରି ଅଟକେଇଲେ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ହଉଛି ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। କେମିତିକା କେନ୍ଦ୍ରମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କ ପାଖକୁ ସେମାନେ ଗଲେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ।
କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁଲ ଭାଲ ହଉଛି, ବନ୍ଦ କରିଦିଅନ୍ତୁ। ଏହି ଷଡ଼ଯନ୍ତ୍ରର ଯୋଉ ସ୍ପଷ୍ଟ ସାକ୍ଷୀ ଏଇ ଫଟୋ ଗୁଡ଼ିକ ଗଣମାଧ୍ୟମରେ ଆଗରୁ ମଧ୍ୟ ଆସିଛି। କିନ୍ତୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଏଇ ଫଟୋ ଦ୍ୱାରା ତାଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଆପଣ ଓଡ଼ିଶାବାସୀ ଚୟନ କରି, ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠେଇଲେ, ସେଇ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ସେମାନେ ହିଁ ଯାଇକିରି ଆପଣଙ୍କର ଘର, 15 ଲକ୍ଷ ଘର ଆପଣଙ୍କର ଦିଲ୍ଲୀରେ ଅଟକେଇଲେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.